ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୋଟିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 6 ଡିସେମ୍ବର 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ରୋଟିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତା ସହିତ ଆଜିର ଯେଉଁ ଭିଡ଼ିଓର ପିଡିଏଫ୍ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ସେଠି ଆପଣ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 6 ଡିସେମ୍ବର 2020ର important current affairs question answer video. Question number 1. Who has been appointed as the ambassador of Fit India? ନିମ୍ନଲିଖିତ ମାନଙ୍କରୁ କିଏ ଫିଟ୍ ଇଣ୍ଡିଆ ମୁଭମେଣ୍ଟର ଆମ୍ବାସାଡର ନିଯୁକ୍ତ ହେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କୁଲଦୀପ ହାଣ୍ଡୁ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଜାମ୍ମୁ କାଶ୍ମୀରର ପ୍ରଥମ ଦ୍ରୋଣାଚାର୍ଯ୍ୟ ପୁରସ୍କାର ବିଜେତା କୁଲଦୀପ ହାଣ୍ଡୁଙ୍କୁ ଫିଟ୍ ଇଣ୍ଡିଆ ମୁଭମେଣ୍ଟର ରାଜଦୂତ ନିଯୁକ୍ତ କରାଗଲା। କୁଲଦୀପ ହାଣ୍ଡୁ, ଯିଏକି ଟିମ୍ ଇଣ୍ଡିଆର ଉଷୁ କୋଚ୍ ମଧ୍ୟ ଅଟନ୍ତି, ସେ ଜାମ୍ମୁ ଏବଂ କାଶ୍ମୀର ପୁଲିସ ବିଭାଗର ଇନ୍ସପେକ୍ଟର ରୂପରେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ଫିଟ୍ ଇଣ୍ଡିଆ ମୁଭମେଣ୍ଟର ଆରମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019ରେ କରିଥିଲେ। ତେବେ ଏହାର ଉଦ୍ଦେଶ୍ୟ କ'ଣ ଥିଲା ନା, ଏହାର ଉଦ୍ଦେଶ୍ୟ ହେଉଛି ଦେଶର ପ୍ରତ୍ୟେକ ବର୍ଗଙ୍କୁ ସ୍ୱାସ୍ଥ୍ୟ ପ୍ରତି ଜାଗରୁକ କରିବା। Question number 2. Mir Zafarullah Khan Jamali passed away in December 2020. He was the former Prime Minister of which country? December 2020ରେ Mir Zafarullah Khan ଜମାଲିଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କ କେଉଁ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପାକିସ୍ତାନ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ମୀର ଜାଫରୁଲ୍ଲା ଖାନ ଜମାଲିଙ୍କର ଡିସେମ୍ବର 2020ରେ ମୃତ୍ୟୁ ହୋଇଗଲା। ସେ ନଭେମ୍ବର 2002 ଠାରୁ ଜୁନ୍ 2004 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ ପାକିସ୍ତାନର। ପାକିସ୍ତାନ ପୂର୍ବରୁ ଏବଂ ଏକମାତ୍ର ବାଲୁଚିସ୍ତାନର ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଥିବା ଜମାଲି ଜେନେରାଲ ପରଭେଜ ମୁଶାରଫଙ୍କ ସୈନ୍ୟ ଶାସନ ସମୟରେ ସେବା କରିଥିଲେ, ଯେବେକି ଜେନେରାଲ ମୁଶାରଫ 2004ରେ ଇସ୍ତଫା ମାଗିଥିଲେ ଏବଂ ତାଙ୍କ ଜାଗାରେ ଶୌକତ ଅଜିଜକୁ ନେଇଥିଲେ। ପାକିସ୍ତାନର ରାଜଧାନୀ ହେଉଛି ଇସଲାମାବାଦ, ପ୍ରଚଳିତ ମୁଦ୍ରା ହେଉଛି ପାକିସ୍ତାନ ରୁପି ଏବଂ ତାଙ୍କ ନ୍ୟାସନାଲ ସ୍ପୋର୍ଟସ୍ ହେଉଛି field hockey. Question number 3. When is the International Volunteers Day observed? ଅନ୍ତରାଷ୍ଟ୍ରୀୟ ସ୍ୱୟଂସେବକ ଦିବସ କେବେ ପାଳନ କରାଯାଇଥାଏ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 5 ଡିସେମ୍ବର, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଅନ୍ତରାଷ୍ଟ୍ରୀୟ ସ୍ୱୟଂସେବକ ଦିବସ ପ୍ରତ୍ୟେକ ବର୍ଷ 5 ଡିସେମ୍ବରରେ ପାଳନ କରାଯାଇଥାଏ। ଏହି ଦିନକୁ ସଂଯୁକ୍ତ ରାଷ୍ଟ୍ର ଦ୍ୱାରା 1985ରେ ସ୍ୱୟଂସେବୀର ଶକ୍ତି ଏବଂ କ୍ଷମତାର ଉତ୍ସବ ପାଳନ କରିବା ପାଇଁ ଏକ ଅନ୍ତରାଷ୍ଟ୍ରୀୟ ପର୍ଯ୍ୟବେକ୍ଷଣ ଦିବସ ରୂପରେ ନାମିତ କରାଯାଇଥିଲା। ଅନ୍ତରାଷ୍ଟ୍ରୀୟ ସ୍ୱୟଂସେବକ ଦିବସ 2020ର ବିଷୟବସ୍ତୁ ହେଉଛି "Together we can through volunteering." ତ ମୁଁ ଆଉଥରେ ରିପିଟ୍ କରିଦେଉଛି, ଇଣ୍ଟରନ୍ୟାସନାଲ ଭଲେଣ୍ଟିୟର୍ସ ଡେ 2020ର ଥିମ୍ ବା ବିଷୟବସ୍ତୁ ହେଉଛି "Together we can through volunteering." Together we can through volunteering. Question number 4. Who among the following have been named by Fortune among the business person of the year 2020? ନିମ୍ନଲିଖିତ ମାନଙ୍କରୁ କାହାକୁ Fortune Business Person of the Year 2020 ନାମିତ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option 4, both 1 and 2, Ajay Banga and Shantanu Narayen. ଏ ଦୁଇ ଜଣଙ୍କୁ ଫର୍ଚୁନ୍ ସିଲେକ୍ଟ କଲା business person of the year. ତେବେ ଆଡୋବ୍ର ସିଇଓ ଶାନ୍ତନୁ ନାରାୟଣ ଏବଂ ମାଷ୍ଟର କାର୍ଡ଼ର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଜୟ ବଙ୍ଗାଙ୍କୁ Fortune Business Person of the Year 2020 ନାମିତ କଲା। ଏହି ସୂଚୀରେ ଟେସ୍ଲାର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏଲନ୍ ମସ୍କ ଦ୍ୱିତୀୟ ଥର ପାଇଁ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ଏ ସୂଚୀରେ ନାରାୟଣଙ୍କୁ ଅଷ୍ଟମ ସ୍ଥାନରେ ରଖାଯାଇଅଛି, ଯେବେକି ଅଜୟ ବଙ୍ଗାଙ୍କୁ ନବମ ସ୍ଥାନରେ ରଖାଯାଇଅଛି। ଅଜୟ ବଙ୍ଗା, ଯିଏକି 10 ବର୍ଷରୁ ମାଷ୍ଟର କାର୍ଡ଼ର ସିଇଓ ଅଛନ୍ତି, ତାଙ୍କର ପଦବୀ ଛାଡ଼ିଦେବେ ଏବଂ ମାଇକେଲ ମେବେକ୍ ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହେବେ। Question number 5. The Indian Navy IN is undertaking a passage exercise PASSEX with the Navy of which country in the Eastern Indian Ocean region IOR? ଭାରତୀୟ ନୌସେନା 2020ର ପୂର୍ବ ହିନ୍ଦୁ ମହାସାଗର କ୍ଷେତ୍ର ଆଇଓଆର୍ ଠାରେ ନିମ୍ନଲିଖିତ ମାନଙ୍କରୁ କେଉଁ ଦେଶର ନୌସେନା ସହିତ ଏକ ମାର୍ଗ ଅଭ୍ୟାସ ବା ପ୍ୟାସେକ୍ସ କରୁଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରୁଷ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ଭାରତୀୟ ନୌସେନା 4ରୁ 5 ଡିସେମ୍ବର 2020ରେ ପୂର୍ବ ହିନ୍ଦୁ ମହାସାଗର କ୍ଷେତ୍ରରେ ଇଣ୍ଡିଆନ୍ ଓସନ୍ ରିଜିଅନରେ ରୁଷୀୟ ସଂଘ ନୌସେନା ଆରୟୁଏଫ୍ଏନ୍ ସହିତ ଏକ ମାର୍ଗ ଅଭ୍ୟାସ ବା ପ୍ୟାସେକ୍ସ କରୁଅଛି। ଆଇନର ପ୍ରତିନିଧିତ୍ୱ ସ୍ୱଦେଶୀ ରୂପରେ ନିର୍ମିତ ଗାଇଡେଡ୍ ମିସାଇଲ୍ ଫ୍ରିଗେଟ୍ ଶିବାଲିକ ଏବଂ ବୁଡ଼ାଜାହାଜ ରୋଧୀ କାର୍ଭେଟ୍ କଦମାନ୍ତ ସହିତ ଅଭିନ୍ନ ହେଲିକପ୍ଟର ସହିତ କରାଯାଉଅଛି। ଏହି ଅଭ୍ୟାସର ଉଦ୍ଦେଶ୍ୟ ହେଉଛି ଅନ୍ତର ସଞ୍ଚାଳନକୁ ପ୍ରମୋଟ କରିବା ଭାରତ ଏବଂ ରଷିଆ ମଧ୍ୟରେ।
ରୁଷର ରାଜଧାନୀ ହେଉଛି ମସ୍କୋ। ପ୍ରଚଳିତ ମୁଦ୍ରା ହେଉଛି ରସିଆନ୍ ରୁବଲ ଆଣ୍ଡ ତାଙ୍କର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଭ୍ଲାଦିମିର ପୁଟିନ। ରୁଷିଆର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ମିଖାଇଲ ମିସୁସ୍ତିନ। Question number 6. Who dedicated the Gaurav Stambh to the nation in December 2020? December 2020ରେ ରାଷ୍ଟ୍ରକୁ ନିମ୍ନଲିଖିତମାନଙ୍କ ଭିତରୁ କିଏ ଗୌରବ ସ୍ତମ୍ଭ ସମର୍ପିତ କଲେ? ଏହି ପ୍ରଶ୍ନର କରେକ୍ଟ ଆନ୍ସର ହେଉଛି ଅଜିତ କୁମାର, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ପଶ୍ଚିମ ନୌସେନା କମାଣ୍ଡର ପ୍ରମୁଖ Flag Officer Commanding Vice Admiral Ajit Kumar 4 December 2020ରେ ରାଷ୍ଟ୍ରକୁ ଗୌରବ ସ୍ତମ୍ଭ ସମର୍ପିତ କଲେ। ନୌସେନା ଡକୟାର୍ଡ ବମ୍ବେଠାରେ, ଯେଉଁ ବମ୍ବେର ଦୁର୍ଗ ଅଛି, ତା ପାଚେରୀ ସାମ୍ନାରେ ସ୍ଥିତ ଏହି ସ୍ମାରକରେ ଭାରତୀୟ ନୌସେନା ତିନୋଟି ଯେଉଁ ରହିଛି, ତିନୋଟି ଭାଗ, ଯେମିତିକି ପ୍ରତିନିଧିତ୍ୱ କରିବା ପାଇଁ ଏକ ବୁଡ଼ା ଜାହାଜ, ଏକ ଭୂପୃଷ୍ଠ ଯୋଦ୍ଧା ଏବଂ ଏକ ନୌସୈନିକ ଏଭିଏଟରକୁ ଦର୍ଶାଯାଇଅଛି ଏବଂ ଏହାପରେ ଏକ ସାଂସ୍କୃତିକ ଶ୍ଲୋକ ଅଙ୍କିତ କରାଯାଇଅଛି। Question number 7. The People for the Ethical Treatment of Animals, PETA India, has named whom as its 2020 Volunteer of the Year? The People for the Ethical Treatment of Animals, PETA India ନିମ୍ନଲିଖିତ ମାନଙ୍କରୁ କାହାକୁ 2020ର ସ୍ୱୟଂସେବକ, ମାନେ ବର୍ଷ ପାଇଁ ସ୍ୱୟଂସେବକ ନାମିତ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆୟନ ବାନାର୍ଜୀ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସେଭେନ୍ଥ କ୍ୱେଶ୍ଚନର। The People for the Ethical Treatment of Animals, PETA India, OP Jindal Global ୟୁନିଭର୍ସିଟିର ଛାତ୍ର ଆୟନ ବାନାର୍ଜୀଙ୍କୁ ନିଜର 2020ର ବର୍ଷର ସ୍ୱୟଂସେବକ ନାମିତ କରିଛନ୍ତି। ପ୍ରୟାଗରାଜର 18 ବର୍ଷୀୟ ଛାତ୍ର ଆୟନ ଏକ ବିଜ୍ଞାନ ଅଟନ୍ତି ଏବଂ ସେ 2 ବର୍ଷ ପୂର୍ବରୁ ପେଟା ଇଣ୍ଡିଆର ସ୍ୱୟଂସେବକରେ ସାମିଲ ହୋଇଥିଲେ। ମହାମାରୀ ସମୟରେ ସେ ଛାତ୍ରମାନଙ୍କୁ ଭେଗାନ ଭୋଜନ ଉପରେ ପେଟା ୟୁଥ୍ ଅନଲାଇନ୍ ୱେବିନାରରେ ସାମିଲ ହେବା ପାଇଁ ପ୍ରୋତ୍ସାହିତ ମଧ୍ୟ କରିଥିଲେ। Question number 8. The Chief Minister of which state announced that they will provide free tabs to 9.5 lakh students in government schools and madrasas to facilitate online education? କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଘୋଷଣା କଲେ କି ତାଙ୍କର ସରକାର ସରକାରୀ ସ୍କୁଲ ଏବଂ ମଦ୍ରାସାରେ ପଢ଼ୁଥିବା 9.5 ଲକ୍ଷ ଛାତ୍ରମାନଙ୍କୁ ଅନଲାଇନରେ ଶିକ୍ଷାର ସୁବିଧାଜନକ ସ୍ଥିତି ଆଣିବା ପାଇଁ ବା ତାଙ୍କୁ ସୁବିଧା ପ୍ରଦାନ କରିବା ପାଇଁ ମାଗଣାରେ ଟ୍ୟାବ୍ ପ୍ରଦାନ କରିବେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୱେଷ୍ଟବେଙ୍ଗଲ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କଲେ କି ତାଙ୍କର ସରକାର ସରକାରୀ ସ୍କୁଲ ଏବଂ ମଦ୍ରାସାରେ ପଢ଼ୁଥିବା 9.5 ଲକ୍ଷ ଛାତ୍ରମାନଙ୍କୁ ଅନଲାଇନରେ ଶିକ୍ଷାର ସୁବିଧା ପାଇବା ପାଇଁ ମାଗଣାରେ ଟ୍ୟାବ୍ ପ୍ରଦାନ କରିବେ। ୱେଷ୍ଟବେଙ୍ଗଲରେ ବର୍ତ୍ତମାନରେ 36,000 ସରକାରୀ ଏବଂ ମାନେ ୱେଷ୍ଟବେଙ୍ଗଲରେ ବର୍ତ୍ତମାନ 36,000 ସରକାରୀ ଏବଂ ସରକାରୀ ସହାୟତା ପ୍ରାପ୍ତ ସ୍କୁଲ, 14,000 ଉଚ୍ଚତର ମାଧ୍ୟମିକ ସ୍କୁଲ ଏବଂ 636ଟି ମଦ୍ରାସା ଅଛି। ପଶ୍ଚିମବଙ୍ଗର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ, ରାଜ୍ୟପାଳ ଅଛନ୍ତି ଜଗଦୀପ ଧନଖଡ଼। ଲୋକସଭା ସିଟ୍ ହେଉଛି 42 ଏବଂ ରାଜ୍ୟସଭା ସିଟ୍ ହେଉଛି 16। Question number 9. Abhishek Makwana passed away in December 2020. He was related to which of the following field? December 2020ରେ ଅଭିଷେକ ମକୱାନାଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କ କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ? ଏହି ପ୍ରଶ୍ନର କରେକ୍ଟ ଆନ୍ସର ହେଉଛି ସ୍କ୍ରିପ୍ଟ ରାଇଟିଂ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଲୋକପ୍ରିୟ ସିଟକମ୍ ତାରକ ମେହତାର ଉଲ୍ଟା ଚଷମା ଲେଖକମାନଙ୍କ ମଧ୍ୟରୁ ଏକ ଅଭିଷେକ ମକୱାନାଙ୍କର ଡିସେମ୍ବର 2020ରେ ମୃତ୍ୟୁ ହୋଇଗଲା। ତାରକ ମେହତାଙ୍କ ଉଲ୍ଟା ଚଷମା ଭାରତୀୟ ଟେଲିଭିଜନର ଏକ ସବୁଠୁ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲୁଥିବା ସିଟକମ୍ ବା ଅଥବା ସିରିଏଲ୍ ଅଟେ। ଅସିତ କୁମାର ମୋଦିଙ୍କ ଦ୍ୱାରା ନିର୍ମିତ ଏହି ସିରିଜରେ ଦିଲୀପ ଯୋଶୀ, ଅମିତାଭ ଭଟ୍ଟ, ଶୈଲେଶ ଲୋଧା, ମୁନମୁନ ଦତ୍ତା ଏବଂ ମନ୍ଦାର ଚାନ୍ଦୱାଡ଼କର ଭଳି କଳାକାର କାର୍ଯ୍ୟରତ ଅଛନ୍ତି ବା କାର୍ଯ୍ୟ କରୁଛନ୍ତି। ଲଙ୍ଗ ରନିଂ ଟିଭି ଶୋଜ୍ ମାନଙ୍କ ମଧ୍ୟରୁ ଗୋଟିଏ ଅଟେ ତାରକ ମେହତାଙ୍କ ଉଲ୍ଟା ଚଷମା। ତ ସେଥିରେ ସେ ସ୍କ୍ରିପ୍ଟ ରାଇଟିଂ କରିଥିଲେ କିଏ? ଅଭିଷେକ ମକୱାନା। Question number 10. Uday Shankar is the president elect of which of the following for the year 2020 to 21? Uday Shankar ବର୍ଷ 2020-21 ପାଇଁ ଅଗ୍ରଣୀ ଉଦ୍ୟୋଗ, ନିମ୍ନଲିଖିତ ମାନଙ୍କ କେଉଁ ଅଗ୍ରଣୀ ଉଦ୍ୟୋଗ ପାଇଁ ଅଧ୍ୟକ୍ଷ ହେଲେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫିକ୍ସି, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର, FICCI। Uday Shankar ବର୍ଷ 2020-21 ପାଇଁ ଅଗ୍ରଣୀ ଉଦ୍ୟୋଗ unity FICCI, Federation of Indian Chambers of Commerce and ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ହେଲେ। ସେ FICCIର 93ତମ ବାର୍ଷିକ ସାଧାରଣ ବୈଠକ, ଯିଏକି 11ରୁ 14 ଡିସେମ୍ବର 2020 ପର୍ଯ୍ୟନ୍ତ ଆୟୋଜିତ ହେବ, ସେ ସମୟରେ ସଙ୍ଗୀତା ରେଡ୍ଡୀଙ୍କ ଜାଗା ନେବେ। ସେ ଏସିଆ ପ୍ରଶାନ୍ତ ପାଇଁ ୱାର୍ଲଡ ଡିଜନି କମ୍ପାନୀର ଅଧ୍ୟକ୍ଷ ଅଟନ୍ତି ଏବଂ ଷ୍ଟାର ଏବଂ ଡିଜନି ଇଣ୍ଡିଆର ଅଧ୍ୟକ୍ଷ ମଧ୍ୟ ଅଟନ୍ତି। କିଏ? ଉଦୟ ଶଙ୍କର। Question number 11. World Soil Day is annually held on which day? ବିଶ୍ୱ ମୃତ୍ତିକା ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 5th December, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 11 ନମ୍ବର କ୍ୱେଶ୍ଚନର। ବିଶ୍ୱ ମୃତ୍ତିକା ଦିବସ ପ୍ରତ୍ୟେକ ବର୍ଷ 5 ଡିସେମ୍ବରରେ ସ୍ୱାସ୍ଥ୍ୟ ମୃତ୍ତିକାର ମହତ୍ତ୍ୱ ବିଷୟରେ ଧ୍ୟାନ କେନ୍ଦ୍ରିତ କରିବା ପାଇଁ ବା ତାର ସାଧନ ରୂପରେ ଆୟୋଜିତ କରାଯାଇଥାଏ। ଡିସେମ୍ବର 2013ରେ ସଂଯୁକ୍ତ ରାଷ୍ଟ୍ର ମହାସଭା 5 ଡିସେମ୍ବର 2014କୁ ପ୍ରଥମ ଆଧିକାରିକ ବିଶ୍ୱ ମୃତ୍ତିକା ଦିବସ ନାମିତ କରିଥିଲା। ଏହି ତାରିଖରେ ଥାଇଲାଣ୍ଡର ରାଜା ଦିବଙ୍ଗତ HM ରାଜା ଭୂମିବୋଲ ଅବଦୁଲ ୟାଜ ଜନ୍ମଦିନ ମିଶୁଥିବା କାରଣରୁ ଏହାକୁ ନିର୍ବାଚିତ କରାଯାଇଥିଲା ଏହି ଦିବସଟିକୁ। ତ ଏଇ ଦିବସଟି ଆପଣଙ୍କ ଯେଉଁ ମୃତ୍ତିକା ଦିବସ ହେଇଛି, କ'ଣ ପାଇଁ ହେଇଛି ନା this date was chosen because it's corresponds with the birthday of the late HM King Bhumibol Adulyadej, King of Thailand. ତ ଥାଇଲାଣ୍ଡର ଯେଉଁ କିଙ୍ଗ ଅଛନ୍ତି ଅବଦୁଲ ୟାଦେଜ। ତ ତାଙ୍କର ଜନ୍ମଦିନକୁ ମାନେ ନେଇକି ଏଇଟାକୁ ସେଟ୍ କରାଯାଇଥିଲା, ଏଇ ଦିବସଟିକୁ ମୃତ୍ତିକା ଦିବସ ଭାବରେ। ଏବେ ଆସନ୍ତୁ ଜାଣିବା ଗତକାଲି ପଚରାଯାଇଥିବା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କ୍ୱେଶ୍ଚନ୍ କରାଯାଇଥିଲା, କୋଣାର୍କ ମହୋତ୍ସବର କେତେତମ ସଂସ୍କରଣର 2 ଡିସେମ୍ବର 2020ରେ ଅନୁଷ୍ଠିତ ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି ତାର 31st Edition, 31ତମ ସଂସ୍କରଣ। କିନ୍ତୁ ବହୁତ ଗୁଡ଼ିଏ ପିଲା ନାଇନ୍ଥ ଏଡିସନ୍ ବୋଲି କମେଣ୍ଟ କରିଥିଲେ, ଯେଉଁଟାକି ଆପଣଙ୍କର ଭୁଲ ଅଛି। ସେଇଟା ଆପଣ ମିସ୍ ଇଣ୍ଟରପ୍ରିଟେସନ୍ କରିଛନ୍ତି। ଆମେ ଯେଉଁ ପୂର୍ବରୁ କରେଣ୍ଟ ଆଫେୟାର୍ସରେ ଡିସ୍କସନ୍ କରିଥିଲେ ଭିଡ଼ିଓରେ ଯେ ସେଇଟା ହେଉଛି ଆପଣଙ୍କ ନାଇନ୍ଥ ଏଡିସନ୍ ଆପଣ ଯେଉଁ କହିଛନ୍ତି, ସେଇଟା ଓଡ଼ିଶାର ପୁରୀ ଜିଲ୍ଲାର କୋଣାର୍କର ଚନ୍ଦ୍ରଭାଗା ତଟରେ ଆୟୋଜିତ କରାଯାଇଥିବା ଅନ୍ତରାଷ୍ଟ୍ରୀୟ ବାଲୁକା କଳା ମହୋତ୍ସବର ନବମ ସଂସ୍କରଣ ଆରମ୍ଭ ହୋଇଥିଲା। ତ ସେଇଟା ହେଉଛି ନବମ ସଂସ୍କରଣ। କେଉଁଟା ନା ଅନ୍ତରାଷ୍ଟ୍ରୀୟ ବାଲୁକା କଳା ମହୋତ୍ସବର। କିନ୍ତୁ ମୁଁ ଯେଉଁ କ୍ୱେଶ୍ଚିନ୍ ଆପଣଙ୍କୁ କରିଥିଲି, କୋଣାର୍କ ମହୋତ୍ସବର କେତେତମ ସଂସ୍କରଣ ହେଇଥିଲା, ସେଇଟା ହେଉଛି ଆପଣଙ୍କର 31ତମ ସଂସ୍କରଣ। ଏଇଟା ଆପଣଙ୍କର ମୁଖ୍ୟତଃ କ'ଣ ନା ଏଇ ଯେଉଁ କୋଣାର୍କ ମହୋତ୍ସବର 31ତମ ସଂସ୍କରଣ ହେଇଥିଲା, ଏଥିରେ ଆପଣଙ୍କର ଯେଉଁ ସାଂସ୍କୃତିକ ଐତିହ୍ୟ ରହିଛି, ତା ଦେହରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତା ଦେହରେ ଅନ୍ତର୍ଦୃଷ୍ଟି ପ୍ରଦାନ କରିବା ପାଇଁ ଏଇଟା ପାଳନ କରାଯାଇଥାଏ, ଏଇଟାକୁ ସେଲିବ୍ରେଟ୍ କରାଯାଇଥାଏ। ତା ସହିତ ଭାରତର ଯେଉଁ ପାରମ୍ପରିକ ଏବଂ ଶାସ୍ତ୍ରୀୟ ନୃତ୍ୟ ରୂପ ରହିଛି, ସେଥିରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରାଯାଇଥାଏ ସେଇ ମହୋତ୍ସବରେ। ତ ଏଇଠି ଆପଣଙ୍କ ମାନେ ମୁଁ ଭାବୁଛି ଆଉ କନଫ୍ୟୁଜନ୍ ହେବେନି। ଏଇଟା ଆପଣଙ୍କ 31st Konark ମହୋତ୍ସବ ଥିଲା। ବାକି ଆପଣଙ୍କର ଆଉ ଗୋଟେ ଥିଲା କ'ଣ ନା ଯେଉଁ ଅନ୍ତରାଷ୍ଟ୍ରୀୟ ବାଲୁକା କଳା ମହୋତ୍ସବର ନବମ ସଂସ୍କରଣ ଥିଲା। ତ ଦୁଇଟା ଭିତରେ ଆପଣ କନଫ୍ୟୁଜନ୍ ହେବେ ନାହିଁ। ଆଉ ଏଇ ଯେଉଁ ବାଲୁକା କଳା ମହୋତ୍ସବ ହେଇଥିଲା, ଏଥିରେ ବିଶ୍ୱ ପ୍ରସିଦ୍ଧ କଳାକାର ସୁଦର୍ଶନ ପଟ୍ଟନାୟକ ମହୋତ୍ସବ ମାନେ ପଟ୍ଟନାୟକଙ୍କୁ ମହୋତ୍ସବର ମୁଖ୍ୟ କ୍ୟୁରେଟର ମଧ୍ୟ ନିଯୁକ୍ତ କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, 2020 ପାଇଁ ନିଜର ଫ୍ରେଶ୍ ରାଙ୍କିଙ୍ଗ ଯେଉଁ ରିଲିଜ୍ କରିଛନ୍ତି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ସେଥିରେ କେଉଁ ପୋଲିସ ଷ୍ଟେସନକୁ ଭାରତର ସର୍ବଶ୍ରେଷ୍ଠ ପୋଲିସ ଷ୍ଟେସନ ରୂପରେ ବାଛିଛନ୍ତି? ତ ଅପସନ୍ ବି ଆପଣଙ୍କୁ କହିଦେଉଛି, ଖରସଙ୍ଗ, କାଲିଘାଟ, ନୋଙ୍ଗପୋଇ ସେମକଇ ଆଣ୍ଡ ଝିଲମିଲି। ତ ଏଇ ଚାରୋଟି ପୋଲିସ ଷ୍ଟେସନ ଭିତରୁ କେଉଁ ପୋଲିସ ଷ୍ଟେସନକୁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଭାରତର ସର୍ବଶ୍ରେଷ୍ଠ ପୋଲିସ ଷ୍ଟେସନ ରୂପରେ ବଛାଯାଇଅଛି? ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର ଦେଇପାରିବେ। କାରଣ ଯେହେତୁ ଆମେ ଗତକାଲି ବା ଯେଉଁ ତା ପୂର୍ବ କରେଣ୍ଟ ଆଫେୟାର୍ସ ଆମେ ଡିସ୍କସନ୍ କରିଥିଲେ ଏଇ ବିଷୟରେ, ତ ଆପଣଙ୍କର ନିଶ୍ଚିତ ମନେ ଥିବ। ଯଦି ଅନ୍ୟ କୌଣସି ସୋର୍ସ ବି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସମସ୍ତ PDF ମାସ ରେକର୍ଡ଼ ଡାଉନଲୋଡ଼ କରିବା ସହିତ ଅନ୍ୟାନ୍ୟ ଯାହା ବି କିଛି ଅପଡେଟ୍ ଆମ ତରଫରୁ ଯାଉଛି, ଆପଣ ସେଇଟା ସାଙ୍ଗେ ସାଙ୍ଗେ ଦେଖିପାରିବେ। ଭିଡ଼ିଓଟି ଦେଖିବା, thank you very much. Next time, best of luck for future exam.